ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ ବର୍ତ୍ତମାନକୁ ବନ୍ଦ ଅଛି, ଯାହାକି 3ଟା ସମୟରେ ଖୋଲାଯିବ। ଆମେ ଆଗରୁ ଜାଣିନଥିଲୁ, ତେଣୁ ଆଗରୁ ଆସିଗଲୁ। ଆଉ ଦେଖିବା ଇଏ କ'ଣ ଲେଖା ହେଇଛି ଏଠିରେ। ରକ୍ଷଣାବେକ୍ଷଣ ପାଇଁ ୱାଟର ପାର୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ମାନେ ୱାଟର ପାର୍କ ଯେଉଁ ଅଛି, ପିଲାମାନେ ସୁଇମିଂ କରିବାର, ସେଇଟା କିଛି ମେଣ୍ଟେନାନ୍ସ ହେଉଛି, ଯାହାଫଳରେ ବର୍ତ୍ତମାନକୁ ବନ୍ଦ ଅଛି। ଆଉ ବୁଲିବାକୁ ବାକି ସବୁ ଉଦ୍ୟାନ ଖୋଲା ରହିବ।
ବନ୍ଦ ଅଛି, ପଳେଇବା ଆଉ।
ବର୍ତ୍ତମାନକୁ 1:30ରୁ 2ଟା ହେଲାଣି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଆମେ ଅପେକ୍ଷା କରିବାକୁ ପଡ଼ିବ।
ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ଭଞ୍ଜନଗର। ପୁରା ଟାଇମ୍ ଟେବୁଲ୍ ରହିଛି, କେତେଟାରୁ ଖୋଲିବ, କେତେଟା ସମୟରେ ବନ୍ଦ ହେବ। ଟିକଟ କାଉଣ୍ଟର ବନ୍ଦ 6:30। ୱାଟର ୱାର୍ଲଡ କାଉଣ୍ଟର ପ୍ରତ୍ୟେକ ବ୍ୟକ୍ତି ଥରକେ ସର୍ବାଧିକ ଚାରୋଟି ମାତ୍ର ଟିକଟ କ୍ରୟ କରିପାରିବେ।
ବର୍ତ୍ତମାନକୁ ଟିକଟ କାଉଣ୍ଟର ଓପନ୍ ହେଇଗଲା। ଆମେ 2ଟା ଟିକଟ ନେଇଯାଇଛୁ। ଗୋଟିଏ ଟିକଟର ଦାମ 10 ଟଙ୍କା ରହିଛି। ବାହାରେ ବିଭିନ୍ନ ଦୋକାନ ଏବଂ ପିଲାମାନଙ୍କ ପାଇଁ ଚାଟ୍ର ମଧ୍ୟ ବ୍ୟବସ୍ଥା ରହିଛି, ଯାହାକି 20 ଟଙ୍କା ପ୍ଲେଟ୍ ଦେଇ ଆପଣମାନେ କିଣିପାରିବେ।
କିଏ ହେଲା?
ହାତୀରେ ସିଙ୍ଗେଡ଼ି।
ହାତୀରୁ ପାଣି ବାହାରୁଛି।
ସିଙ୍ଗେଡ଼ି।
ଏଣ୍ଟ୍ରି କରୁ କରୁ ଫାଷ୍ଟ ୱାଟରଫଲ୍, ମାନେ ଛୋଟ ୱାଟରଫଲ୍ ଗୋଟେ ଅଛି।
ଏ ମାଛ ଅଛି, ଏ ମାଛ ଦେଖ, ଏ ମାଛ, ଏ ଦେଖ, ଦେଖ ମାଛ ଦେଖ, ଏ ଦେଖ, ଦେଖ, ଧଳା ଧଳା ଦେଖାଉନି?
ସେ ମରି ଯାଇଛି ବନାଉଛି ରେ।
ନାଇଁ ହେ, ଜିଇଁରେ ଦେଖ, ଦେଖ।
ଆଖି ଓଲଟା ହେଇକି ଅଛି।
ନାଞ୍ଜ ଯା ହଲ ହଲ।
ବର୍ତ୍ତମାନକୁ ବର୍ଷା ହଉଛି, ଆଉ ଏ ବର୍ଷାରେ ପାର୍କ କ'ଣ ବୁଲିବ? ଘରମଣି ପୁରା। ଆଉ ବର୍ତ୍ତମାନ ଏଣ୍ଟ୍ରି କଲୁ। ଟିକଟଟା ଗୋଟେ ଗୋଟେ ଏଣ୍ଟ୍ରି ଟିକଟ 10 ଟଙ୍କା ଲେଖେ ଜଣକୁ। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଘରମଣି କୁହ।
ବର୍ଷା ହଉଛି।
ପୁରା ହାଇଟ୍ ଅଛି, ଘାଇ ଉପରକୁ ଚଢ଼ିବାକୁ ନାଇଁ କି ଏଇଟା? ହଁ, ପୁରା ଘାଇର ଭିଉଟା କେମିତି ଦେଖାଯାଉଛି ଦେଖୁନୁ।
ଘାଇ ଉପରେ ପହଞ୍ଚୁ ପହଞ୍ଚୁ ଲେଫ୍ଟ ସାଇଡ଼୍ରେ ବିରାଟ ଗୋଟେ ଶିବଶଙ୍କରଙ୍କର ମୂର୍ତ୍ତି ସହ ମନ୍ଦିର ମଧ୍ୟ ରହିଛି।
ହେଲେ ଏ ମନ୍ଦିରରେ କ'ଣ ମାନେ କ'ଣ ମହାପ୍ରଭୁ ଅଛନ୍ତି?
ଶିବ ମନ୍ଦିର ଅଛନ୍ତି, ବଡ଼ ଠାକୁର ହେଇଛନ୍ତି ଅଛନ୍ତି, ମାନେ ଶିବଙ୍କ ଏଠି।
କେତେ ପାହାଚ ହବ ଇଏ ବର୍ତ୍ତମାନକୁ? ଗଣିକିରି ଯିବାକୁ ପଡ଼ିବ।
ମୟୂର ଦେଖିବ, ସବୁ ଦେଖିବ, ଚାଲ।
ମୟୂର ହେଲେ ଅଛି ଭାଇ, ଦେଖିକି ଚଢ଼ିବ ମଣିଷ।
ନାଇଁ, ଯାଇ ହବନି।
ଆଉ ଦେଖିବ ଠାକୁର।
ବହୁତ ପାହାଚ ହାଇଟ୍ ଅଛି, କି ଚଢ଼ିବ? ଘରମଣି କି ଚଢ଼ୁଛନ୍ତି ଦେଖ ଆଗ।
ହାଇଟ୍ ଟିକେ ହେଇଯାଇଛି ପାହାଚ।
ଆମ ଘରମଣି ଚଢ଼ୁଛନ୍ତି। ବର୍ତ୍ତମାନ ମନ୍ଦିରର ଗେଟ୍ ଇଏ।
ଆପଣମାନଙ୍କୁ ଏଠି ଟିକଟ କାଟିବାକୁ ପଡ଼ିବନି। ସେହି 10 ଟଙ୍କା ଟିକଟରେ ହିଁ ଏ ମନ୍ଦିର ଆଉ ଏସବୁ ବୁଲିକିରି ଆପଣମାନେ ଆରାମରେ ଦେଖିପାରିବେ।
ପ୍ରିୟଙ୍କା ଆସ।
ଚା।
ସିମେଣ୍ଟ ଓରା ରେ ଓରା ସବୁ। ହଁ, ସିମେଣ୍ଟ ଦେଖୁନୁ, ଓରା ସିମେଣ୍ଟ ଓରା ସବୁ ଦେଖେ, କାଠ ନାହିଁ, ଓରା ସିମେଣ୍ଟ ଓରାକୁ କାଠ ଭଳିଆ ବନା ହେଇଛି। ଓରା ସବୁ ଯାକ ସିମେଣ୍ଟ ଓରା।
ଇଏ ବି ଗୋଟେ ୱାଟର ମ୍ୟୁଜିୟମ୍। ମାନେ ରାତିରେ ଏଇଟା ଷ୍ଟାର୍ଟ ହେବ, ମାନେ ଦେଖିବାକୁ ଭାରି ମଜା ଲାଗିବ। ବର୍ତ୍ତମାନକୁ ଦିନ ଅଛି, ସେଥିଲାଗି ଇଏ ଷ୍ଟାର୍ଟ ହେଇନି। ସନ୍ଧ୍ୟା ସମୟରେ ଇଏ ଷ୍ଟାର୍ଟ ହେବ। ୱାଟର ପାଣିରେ ଗୋଟେ ମ୍ୟୁଜିକ୍ ଦେଖାଯିବ। ଆଉ ସମୁଦ୍ର ମନ୍ଥନ ସମୟରେ ଯେଉଁ ବିଷ ବାହାରିଥିଲା ଆଉ ସେ ବିଷକୁ ଶିବ ପାନ କରିଥିଲେ, ତାର ଗୋଟେ ଚିତ୍ରଣ ଏଠି ରୂପାନ୍ତରିତ ରଖାଯାଇଛି, ଆଉ ଯାହାକି ଗୋଟେ ବହୁତ ମନୋରମ ଦେଖାଯାଉଛି। ଆଉ ପାଣି ଭିତରେ ଏଇ ଚିତ୍ରଟି ହୋଇଛି। ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ, ଯାହାକି ବହୁତ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନରେ ରହିଛି। ଆପଣମାନେ ବୁଲି ଦେଖିଲେ ଆପଣଙ୍କ ବହୁତ ଆପଣଙ୍କୁ ଭଲ ଲାଗିବ। ଆମେ ବର୍ତ୍ତମାନକୁ ନିହାତି ଏବେ 2 ଘଣ୍ଟା ହେଇଗଲାଣି ବୁଲୁଛୁ ଏ ଭିତରେ। ଆଉ ଓରା ସବୁ ଆପଣମାନେ ସାଇଡ଼ରେ ଦେଖୁଛନ୍ତି, ଏସବୁ ମାନେ ସିମେଣ୍ଟରେ ହିଁ ସବୁ ବନାଯାଇଛି। ଆଉ ଦେଖିଲେ ରିଏଲି ଯେମିତି କାଠ ଆଉ ବାଉଁଶରେ ନିର୍ମାଣ ହେଇଛି ବୋଲି ଯିଏ ହେଲେ କହିବ, କିନ୍ତୁ ପ୍ରକୃତରେ ଏଇଟା ସିମେଣ୍ଟରେ ହିଁ ବନା ହେଇଛି। ଆଉ ଆପଣମାନେ ଯଦି ଆସିଲେ, ଆପଣଙ୍କ ଫ୍ୟାମିଲି ସହ ଆସିଲେ ଆପଣ ଆରାମରେ ଏଠି ବୁଲିପାରିବେ ଏବଂ ଟାଇମ୍ ମଧ୍ୟ ଆପଣ ବିତେଇ ପାରିବେ, ଯାହାକି ଗୋଟେ 10 ଟଙ୍କା ମାତ୍ରରେ ଏସବୁ ଆପଣ ବୁଲିପାରିବେ। ଟିକଟର ମୂଲ୍ୟ ବିଶେଷ ବେଶୀ ବି ନାହିଁ। ଆପଣ ଯେବେ ବି ଆସିଲେ ଆପଣଙ୍କ ଫ୍ୟାମିଲି ସହ, ଛୁଆ ପିଲାମାନଙ୍କ ସହିତ ଆସିଲେ ବେଟର୍ ହେବ ଆଉ ବେଟର୍ ଏକ୍ସପିରିଏନ୍ସ ମଧ୍ୟ ରହିବ। ଆମ ଓଡ଼ିଶା ଏବଂ ଓଡ଼ିଶା ବାହାରର ଲୋକମାନେ ମଧ୍ୟ ଏଠାକୁ ଆସନ୍ତି ଏବଂ ଆଉଟ୍ ଅଫ୍ କଣ୍ଟ୍ରିର ଲୋକମାନେ ମଧ୍ୟ ଏଠାରେ ଦେଖିବାକୁ ମିଳେ। ଭଗବାନଙ୍କ 10 ଅବତାର ଧାରଣ କରିଥିଲେ, ତାହାର ଚିତ୍ରଣ ଏସବୁ କାନ୍ଥରେ କରାଯାଇଛି, ଯାହାକି ଗୋଟିଏ ମସ୍ତ ଦେଖାଯାଉଛି ଆଉ ବେଟର୍ ଏକ୍ସପିରିଏନ୍ସ ମଧ୍ୟ ରହିବ। ଆପଣମାନେ ନିଶ୍ଚୟ ଏଠି ଆସିଲେ ଏଇ ସ୍ଥାନକୁ ମଧ୍ୟ ଭିଜିଟ୍ ନିଶ୍ଚୟ କରିବେ। ଆପଣମାନଙ୍କ ଛୁଆ ପିଲାଙ୍କ ବାର୍ଥଡ଼େ ସେଲିବ୍ରେଟ୍ ମଧ୍ୟ ଏଠି କରିପାରିବେ। ରୋଷେଇ କରିବାର, ଖାଇବାର ସମସ୍ତ ବନ୍ଦୋବସ୍ତ ମଧ୍ୟ ଏଠି ରହିଛି। ଆଜି କିଏ ଜଣେ ତାଙ୍କ ଛୁଆର ବାର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି। ବର୍ତ୍ତମାନ ସେ ଭିତରେ ରୋଷେଇ କାମ ଏବଂ ବହୁତ ଲୋକ ମଧ୍ୟ ଜମା ହେଇଛନ୍ତି। ଆପଣମାନେ ଚାହିଁଲେ ବୁକିଂ କରି ଏଠି କରିପାରିବେ। ଏହି ପାର୍କର ଅନ୍ୟତମ ସୌନ୍ଦର୍ଯ୍ୟ କହିବାକୁ ଗଲେ ଏହି ଡ୍ୟାମ୍, ଯାହାକି ବର୍ତ୍ତମାନକୁ ଆମେ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ମାନେ ଡ୍ୟାମ୍ଟି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ସେଲ୍ଫି ପଏଣ୍ଟ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ବିଭିନ୍ନ ଲୋକମାନେ ନିଜ ନିଜ ସେଲ୍ଫି ମୋବାଇଲରେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଆଉ ପାଣି ଯାହାକି ବହୁତ ଜମା ହେଇକିରି ଅଛି, ଏ ପାଣି ଗୁଡ଼ିକ ଏଇ ପାର୍କର ଭିତରକୁ ଯାଉଛି। ୱାଟର ମ୍ୟୁଜିକ୍ ଏବଂ ଗଛପତ୍ରରେ ବିଭିନ୍ନ ସ୍ଥାନରେ ଏ ପାଣି ସବୁ ୟୁଜ୍ କରାଯାଉଛି। ଇଏ ଆପଣ ଦେଖିବେ, ଘାଇ ଭିତରେ ଗୋଟେ ଟାପୁ ଭଳିଆ, ମାନେ ସମୁଦ୍ର ମଝିରେ ଯେମିତି ଦେଖାଯାଏ ସେପରି ପଥର ରହିଛି। ମାନେ ମୋତେ ଗୋଟେ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖିବାକୁ ଲାଗେ। କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି। ଏଠି ବିଭିନ୍ନ ଲୋକମାନେ ବହୁତ ଫଟୋ ମଧ୍ୟ ଉଠାଉଛନ୍ତି ଆଉ ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଖାସ୍ କରି ଦେଖିବାକୁ ଗଲେ ଏହି ପାର୍କର ଅନ୍ୟତମ ଆକର୍ଷଣ।
ହଁ, ଘରମଣି ପାଇଁ ଗୋଟେ ଘର କରିଦେଇଛି ମୁଁ। ଆଚ୍ଛା, ଘରମଣି ଆମ ଘରକୁ, ନୂଆ ଘରକୁ ଯାଉଛନ୍ତି, ବର୍ତ୍ତମାନକୁ ନୂଆ ଘରକୁ ପ୍ରବେଶ କରୁଛନ୍ତି।
ହଁ।
ଆଉ କ'ଣ ଘରମଣି କୁହ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ଏ ଘରଟା ମୁଁ ଘରମଣି ପାଇଁ ବନେଇ ଦେଇଛି।
ଆଉ ଭବିଷ୍ୟତରେ ଯେତେବେଳେ ଆଇଲେ ଏଠି ରହିବେ ଆମେ। ଆଉ କେଡ଼େ ସୁନ୍ଦର ହେଇଛି ଘରଟା,
ହଁ, କିଛି ନାହିଁ
ବଢ଼ିଆ ଘରଟା ହେଇଛି ଘରମଣି ପାଇଁ। ଘରମଣି ଆଉ ଯାଉନାହାନ୍ତି।
କିଛି ନାହିଁ, ଆସ।
ଶିବ କଣ ତାଙ୍କୁ ଟେକି ଯାଉଛି? ତମର କଣ
ଏ ରଜ ଦୋଳି ବର୍ତ୍ତମାନ ଖେଳ ଚାଲିଛି ଏଠି।
ଜୋରେ ଆଉ ଜୋରେ ଦେଖ, ଶିବ କେମିତି ଖେଳୁଛନ୍ତି ଦେଖ। ତମେ ଜୋରେ, ବାପା ଜମା ଖେଳି ପାରୁନାହାନ୍ତି।
ଘରମଣି ଆଜି ଗାଈ ପାଖରେ ଠିଆ ହେଇଛନ୍ତି, କ୍ଷୀର ଦୁଇବେ, ଚାହା ହବ, ଏ ପାର୍କରେ ବସି ପିଇବା।
ଚା ବନେଇ ଖାଇବ,
କେଉଁ ବୋଲୁଛ ଘରମଣି କୁହ?
ଚା ବନେଇକିରି ଖାଇବ।
ଆଉ ତାର ବାଛୁରୀଟା ଏଇଠି ଅଛି କାଇଁ? ବଢ଼ିଆ ହେଇଛି ବାଛୁରୀଟା ତାର। ଆଉ
ତା ଗୋଡ଼ ଭାଙ୍ଗି ଯାଇଛି, ତା ଗୋଡ଼ ଭାଙ୍ଗି ଯାଇଛି,
ତା ଗୋଡ଼ ଭାଙ୍ଗି ଯାଇଛି ବାଛୁରୀ, ସେ ଭାରି ଅସୁବିଧାରେ ଅଛି। ତା ମା ଏଇଠି ଅଛନ୍ତି। ଆଉ ଘରମଣି
ତା ନାଙ୍ଗଳ ଭାଙ୍ଗି ଯାଇଛି।
ଆଜି କ୍ଷୀର ଦୁଇବେ, ଚାହା ହବ, ପାର୍କରେ ବସି ପିଇବା। ଆପଣମାନେ ଏବେ ଦେଖିପାରିବେ ଘରମଣି ପାଣିକି ଡେଇଁବେ ଆଉ ପହଁରି ପହଁରି ଉପରକୁ ଆସିବେ। ଏ ଜଲ୍ଦି କର, ଜଲ୍ଦି କର। ୱାଟର ୱାର୍ଲଡ, ଏଠି କ'ଣ ଲେଖା ହେଇଛି, ଗୋଟେ ବୋର୍ଡ଼ ରଖା ହେଇଛି, ବିଶେଷ ସୂଚନା, ରକ୍ଷଣାବେକ୍ଷଣ ପାଇଁ ୱାଟର ପାର୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। କିଛି ମେଣ୍ଟେନାନ୍ସ ଚାଲିଛି ବୋଧେ, ବନ୍ଦ ଅଛି। ଆଉ ୱାଟର ୱାର୍ଲଡ ପାଣିକି ଡେଇଁବାକୁ ତୟାର ହେଉଛନ୍ତି। ଆଉ ସମସ୍ତେ ତାଳି ମାର। ତାଳି ମାରିଲା ପରେ ଘରମଣି ତଳକୁ ଡେଇଁବେ, ପହଁରି ପହଁରି ଉପରକୁ ଆସିବେ।
ସେପଟେ ପାଣି ଆଉଛି ଦେଖ, ଶୁଣ ତମେ ଦେଖ, ସେପଟେ ପାଣି ଆସୁଛି।
ହଁ ହଁ, ଆସିବ ବୋଧେ।
ସାଉଣ୍ଡ କାଣା ଆଉ ଦେଖ, ଆସ, ପାଣିଟା ଦେଖ, ସିଆଡ଼େ ଯାଉଛି।
ହଁ, ସିଆଡ଼େ ଡାଉନ୍ ହୋଇ ଯାଉଛି, ଖସୁଛି ପାଣି ଏପଟୁ, ସିଆଡ଼ୁ ଆସୁଛି ପାଣି, ଇଆଡ଼େ ଯାଉଛି। ଆଉ ସେ ୱାଟରଫଲ୍ ହେଉଛି ନା ସିଆଡ଼େ ସବୁ, ଏ ପାଣି ଗୁଡ଼ାକ ଏଇଠୁ ସବୁ ସପ୍ଲାଇ ହେଉଛି। ଆଉ
ଦେଖ, ପାଣି ଯାଉଛି। କାଇଁ
ଏ ବଢ଼ିଆ, ମାନେ ଏଇଟା ମାନେ କେଉଁ ଘାସରେ ବନା ହେଇଛି ନା?
ପାଣି ପାଣି ଯିବ ନା?
ଏଇଟା ଘାସରେ ବନା ହେଇଛି, କିନ୍ତୁ ହାତୀ ଭଳିଆ ଦେଖାଯାଉଛି। କିନ୍ତୁ ଆମ ଘର ଭଳି ନିଶ୍ଚୟ ବସିବେ ତା ଉପରେ। କୁହ, ହଁ କି ନାହିଁ?
ନା, ମୁଁ ବଇନି,
ବସିନି।
ମୁଁ ତା ଉପରୁ ଚଢ଼ି ପାରିବିନି।
ଏ କଇଁଚ, ଚାଲ ଚାଲ, କଇଁଚ ଉପରେ ବସି ଚାଲ।
କୋଉ ପଟେ ଯାଇ ବଇ ପଡ଼ିବି ତମେ?
ଏପଟେ ନାହିଁ, ସେପଟେ।
ବିରାଟ କଇଁଚ ଗୋଟେ ଅଛି, ମାଛ ଖାଇ ଦେଇଛି। ଆଉ ଏଇଟା କେଉଁ ଅଛି? ଏଠି ଫୁଲ ଗୁଡ଼ା କାଇଁ? ଘର ଫୁଲ ତୋଳିବାକୁ ଯାଉଛନ୍ତି। ଆଉ ଏ ପାର୍କ ବାଲା ଦେଖିଲେ ଗାଳି କରିବ। ଚା ଚା, ଏଇଟା ଏକା ଦେଖିବା ବଢ଼ିଆ କ'ଣ ହଉଛି। ସେ କି ଲୋକଟି ଠିଆ ହେଇଛି ନା ଫଟୋଟା ହେଲା କି ମୂର୍ତ୍ତିଟା?
ମୂର୍ତ୍ତିଟା।
ମୁଁ ଡରିଗଲି ବୋଲି ହାତ ଦେଖି।
କାଇଁ କ'ଣ କୁହନ୍ତୁ ଆଜ୍ଞା?
ଟ୍ରେନ ଅଛି, ଯିବ ନା? ଏଠି ପାଣିଟା ପଡୁଛି ଦେଖିଲୁ ନା? ଏଇଠି ପାଣିଟା ପଡୁଛି ଦେଖିଲୁ ନା? ବଡ଼ ପାଣି।
ଦେଖି ଦେଖି ଚା ଦେଖି ଦେଖି ଏଟା ଭିଡ଼ିଓ କରିକି ଯା ନା।
ଏଇଟା ଯିଆ ହେ।
ରାତିରେ ଏଇଟା ହବ ୱାଟର ମ୍ୟୁଜିକ୍। ଦିନ ବେଳେ ହିଁ ଦେଖାଯାଉଛି, ମାନେ ଏଇଟା ଗୋଟେ ୱାଟର ମ୍ୟୁଜିକ୍ର ପାର୍ଟ କହୁଛନ୍ତି। ଏଇଟା କେଉଁ କହୁଛନ୍ତି ଏଇଟାକୁ?
ପାର୍କ।
ହଁ,
ୱାଟର ପାର୍କ ହେ।
ୱାଟର ପାର୍କ, ଇଏ ୱାଟର ପାର୍କ। ଏଇଠି ମ୍ୟୁଜିକ୍ ହବ ରାତିରେ ଆଉ ନାଇଁ ରେ?
ଯିଆ ଚାଲ ଗଲେ ହିଁ ଖାଇବ।
ଚା ପିଇବା ପାଣିର ମଧ୍ୟ ସୁବିଧା ଅଛି। ଦେଖିବା ପାଣି କେତିକି ଆସୁଛି,
ଅଛି ପାଣି ନାଇଁ ନାଇଁ ହେ।
କିନ୍ତୁ ପାଣି ଆସୁନି। ହଁ, ଆସୁଛି ଆସୁଛି ଆସୁଛି। ଆଣେ ଆଣେ ପିଇବା ପାଣି। ଯାହା ହଉ, ମୋ ବହୁତ ମାନେ ଘୁରି ଘୁରି ଥକିଗଲୁ ପୁରା। ଥକିଗଲା ପରେ ଦେଖିଲୁ ପାଣି ଏଇଠି ମିଳିଲା, ଭରି କରିଦେବା ଆଉ ପିଇକିରି ଆଉ ଦେ ଦେ।
ବନ୍ଦ କରିଦେ।
ପୁରା ହାଲିଆ ହେଇଗଲୁ, ଆଉ ଝାଳ ବାହାରି ପଡ଼ିଲାଣି। ମୁଁ କହିଲି ପାଣି ପିଇବାକୁ ପଡ଼ିବ। ବର୍ତ୍ତମାନକୁ କୁହୁକ କାଚ ଘରେ ଆମେ ପହଞ୍ଚି ଯାଇଛୁ। ଘରମଣି ଭିତରକୁ ଯାଇଛନ୍ତି, ଆଉ ଦେଖିବା ଭିତରେ କ'ଣ କ'ଣ ହେଉଛି। ଚାଲନ୍ତୁ। ଚାରି ଗୋଟେ ସେମ୍ ସେମ୍ ହେଇଯିବ ମା। ଘରମଣି କୋଉଠି ଅଛ? ଲାଇଟ୍ ନିଭିଯିବ ଦେଖିକିରି, ଯୁଆଡ଼େ ଦେଖିବ ସେମ୍ ଫିଣି ଦେଖାଯିବ। ଏ ଭାଇ କେମିତି ଯିବା? ଏ ହେ ଏ ହେ, ଏଇଟା ବନ୍ଦ ଅଛି।
ସବୁ ବନ୍ଦ ଅଛି।
ଏ ଏଇଟା ହେଲେ ବନ୍ଦ ଅଛି।
ଏଇଟା ବନ୍ଦ, ଏଇଟା ଖୋଲା ଅଛି।
ଆଁ, ଏଇଟା ଖୋଲା ଅଛି। କି ଯିବା କବାଟ ଖୋଲିକି ଯିବା। ଏ ହେ ଗଲା ମୁସ୍କୁଲି ମଣିଷ ପଲା। ଏ ହଁ, ଆରେ ଏ ହେ
ଘର ଭଳିଆ ହେଇଛି, ଏ ଘରକୁ ସେ ଘରକୁ। କି ଭୂତ ଭଳିଆ ସବୁ।
ଘର ମଣ୍ଡି ମୋର ଆମେ ଧରା ଧରିକି ଅଛୁ ଏ ଭିତରେ।
କି ଭୂତ ଭଳିଆ ସବୁ।
ନାଇଁ ରେ, ଏଗୁଡ଼ା ଚେଞ୍ଜ। ଏଇଟା ଲାଷ୍ଟ, ଏଇଟା କାଞ୍ଚ ଏଇଟା ଅଛି।
ଏଇଟା କାଞ୍ଚ ଅଛି।
ଏ କାଞ୍ଚ ଅଛି ରେ। କୁଆଡ଼େ ଯିବା ଦେଖ ରେ।
ନା ଖୋଜିଆନି।
ହଁ, ଏଇଠି ଠିଆ ଠିଆ ର ରେ, ଆଉ କୁଆଡ଼େ? ୟା ଘରମଣି ମୋର କାଞ୍ଚ ଘରେ ପଡ଼ିଯାଇଛୁ। ଯୁଆଡ଼େ ଦେଖିଲେ ସେମ୍ ସେମ୍ ଦେଖାଯାଉଛି ସବୁ।
ଏଇ
ହଁ, ଆରେ ଏଇଟା କାଞ୍ଚଟା ଅଛି,
ଏଇ କାଞ୍ଚ ନାହିଁ,
କାଞ୍ଚ ଘର ଏଇଟା।
ଏଇଟା କାଞ୍ଚ ଅଛି।
ଏଇଟା କାଞ୍ଚ ନାହିଁ। ଏଇଟା ଆଇଥିଲେ ପରା ଆମେ ଏବେ।
ହଁ, ଏବେଳେ ଆଇଥିଲେ ଭୂତ, କେତେଟା ଭୂତ।
ହଁ, ଏ ଶଳା, ଏ କେତେଟା ଦେଖାଯାଉଛି କାଞ୍ଚ ଘର ଏଇଟା।
କେତେ ଜଣ ଅଛନ୍ତି ଭିତରେ, ଏ ଭଗବାନ।
ହଁ, ଏ କିଏ କାଞ୍ଚ ଘରେ? ଆମେ କୁଆଡ଼େ ଯିବୁ ଆଉ ବାଟ ପାଉନୁ। ଆଉ ଘର ମଣ୍ଡିରେ ମୋର ଫସି ଯାଇଛୁ। ମୁଁ ଯୁଆଡ଼େ କ୍ୟାମେରା ବୁଲେଇଲେ ସିଆଡ଼େ ଦେଖାଯାଉଛନ୍ତି। ଦେଖୁନୁ କେତେଟା ଗଦା ହେଇଛି ଭିତରେ।
ଚାଲ ଚାଲ,
କୁଆଡ଼େ କୁଆଡ଼େ କୁଆଡ଼େ?
ଇଏ ଆଇଲ, ଇଆଡ଼େ ଆଇଥିଲୁ,
ହଁ, ଇଆଡ଼େ ବନ୍ଦ ହେଇଛି ରେ, ଇଏ ବନ୍ଦ ହେଇଛି ଇଆଡ଼େ।
ଏପଟେ ଚାଲୁନ। କାଣା ଆଇଲ? ଏଠି ଏପଟେ ଚାଲ।
ହଁ,
ଏପଟେ ଆଇଥିଲେ କପଡ଼େ।
ମଣିଷ ମଲା।
ଏଇ କୁଆଡ଼େ ଆଇଲ?
ଏଇଠିରେ ସିଆଡ଼େ ଖୋଲିକି ଚା ଚା ଚା। ଆମେ ଖୋଜୁଛୁ ଏ ଭିତରେ କୁଆଡ଼େ ଗଲା ହେଲି ସୀତା।
ଭଲ ଇଏ ନାଇଁ।
ହଁ,
ବନ୍ଦ।
କୁଆଡ଼େ ଅଛି କୁଆଡ଼େ? ହଁ, ଇଆଡ଼େ ଇଆଡ଼େ ଇଆଡ଼େ। କୁଆଡ଼େ ମଣିଷ ମରିଯିବ ଏ ଭାଇ, ଭିତରୁ କେବେ ଆସିବନି ଭାଇ। ଆମେ ଧରିକି ଠିଆ ହେଇଛୁ ଖାଲି ଦି ଜଣକୁ। ହଁ, ଡଙ୍ଗା ବସିବା ଭାଇ, ଯାଉଛୁ, ରହିଯାଅ, ଏ ଭିତରକୁ ଯାଉଛୁ ଆମେ। ଆଗୁଆ ଆଗୁଆ। କଣ୍ଢେଇ ନାଚ ବର୍ତ୍ତମାନ ଦେଖୁଛୁ ଆମେ। କାଇଁ ଘର ମଣି କୁହାଗଲେ? ଘର ମଣି ଏଇଟା କହିଛନ୍ତି, ମୁଁ ଏଇଟା ଅଛି। କାପଡ଼ ଦୁଇଲା ଦେଖ। ଏ ତୋ ନାଁ କିଏ କହ? ତୋ ନାଁ କିସ?
ମୋ ନାଁ ଗୁଡୁ।
ଆଁ?
ମୋ ନାଁ ଗୁଡୁ।
ତୋ ନାଁ?
ସାନୁ। ସାନୁ।
ସାନୁ। ସାନୁ ଗୁଡୁ ଗୋଟେ କାନି ବସିଛନ୍ତି, ଆଉ ଘରମଣି ଗୋଟେ କାନି ବସିଛନ୍ତି, ଆଉ ମୁଁ ଗୋଟେ କାନି ବସିଛନ୍ତି। ବାସ୍, ଆମର ଆଜି ମାଛ ଧରା କାମ ଚାଲିଛି।
ଏମିତି ବୁଲ, ଏମିତି ବୁଲ, ଏମିତି ସେପଟେ।
ଇଆଡ଼େ, ଇଆଡ଼େ।
ବେଶୀ ବାଟ ଯିବାନି।
ଏମିତି ଟିକେ ମାରୁନ।
ଜୋର ମାରିଆ।
ରହୁଛି ଗାଈ ପଟେ।
ନାଇଁ, ଥାଉ।
ତମେ ମାର, ମତେ।
ଏ ନୁହଁ ନା, ଦେଖୁଛୁ ଆମେ ହେଇଠି କେମିତି ହେଲେ ହେଇଠି କାନି କୋଉଠି ଯାଇଥାନ୍ତେ ବୋଲେ ଆଉ ରାହା ପାଇନଥାନ୍ତେ।
ବର୍ତ୍ତମାନକୁ ବୋଟରେ ବସିନି ଆମ ଘରମଣି। ଦେଖ, କୁହ, ମାଛ ଧରିବାକୁ ଯାଉଛନ୍ତି।
ମାଛ ଧରିବା ନେଇ ଆଜି ଘରେ ତରକାରୀ କରିବା।
ଇଏ ମାଛ।
ଏ ପଦ୍ମ ପତ୍ର। ସିଆଡ଼େ ଯାଉନ, ଇଏ ବୁଲ। ବୁଲିଲେଣି।
ଇଆଡ଼େ ଇଆଡ଼େ ବୁଲ, ଇଆଡ଼େ ବୁଲ, ଇଆଡ଼େ ନା ଏখানে ଇଆଡ଼େ କର।
ଏକ ଏକ।
ତାପରେ ଦୁଇ, ତାପରେ ତିନି, ତାପରେ ଚାରି।
ଆମର ବୁଲୁନି।
ବୁଲିଲା ନା?
ନା, ଯୋଉ ଏଟା ପକେଇ
ଏଇଟା ଇଆଡ଼େ ଯୁଆଡ଼େ କରି ସିଆଡ଼େ ହବ।
ନା, ଏପଟକୁ ଗଲେ ଏପଟକୁ ଆସିବ, ଏପଟକୁ ଗଲେ
ଗଲେ ସିଆଡ଼େ ଯିବ।
ବୁଲେନି କି? ହଁ।
ଝାଳ ବାହାରି ପରିଲାଣି ବୋଟରେ ଚଲେଇ ଚଲେଇ।
ଆସନ୍ତୁ ଭାଇ, 17 number, 18 number, 5 number, boat number 17, boat number 18।
ମାନେ ସମସ୍ତେ ଛୋଟ ପିଲା କିମ୍ବା ବଡ଼ ବ୍ୟକ୍ତିମାନେ ମଧ୍ୟ ଏଇ ଟ୍ରେନରେ ବସି ବୁଲିବାର ଇଏ ପାର୍କରେ ସୁବିଧା ରହିଛି। ମ୍ୟୁଜିକାଲ ପାର୍କରେ ଆପଣମାନେ ଦେଖିପାରୁଛନ୍ତି, ଯାହାକି କୁମ୍ଭୀର ମଧ୍ୟ, କୁମ୍ଭୀରମାନେ ଏଠି ଝଗଡ଼ା କରୁଛନ୍ତି। ଦୁଇଟା କୁମ୍ଭୀର ଅଛନ୍ତି, କିନ୍ତୁ ଏସବୁ ପ୍ଲାଷ୍ଟିକ। ଆଉ ଏଠି ଗୋଟେ ମାଙ୍କଡ଼ ମଧ୍ୟ ବସିଛି, ଯାହାକି ସିଏ ବି ପ୍ଲାଷ୍ଟିକ। ଭଞ୍ଜନଗର ପାର୍କ ବୁଲା ସରିଲା, ଆପଣମାନେ ଦେଖିଲେ। ବର୍ତ୍ତମାନକୁ ସନ୍ଧ୍ୟା 5:30 ହେଇଗଲାଣି। ଆଉ ଏଠି ବର୍ତ୍ତମାନକୁ ଆଉ ଅଧିକ ଟାଇମ୍ ରହିଲେ ଆମର କ୍ୟାମେରାରେ ଆଉ କ୍ଲିଅର୍ ଆସିବନି। ମାନେ ଯାହାକି ୱାଟର ମ୍ୟୁଜିକ୍ ଆପଣମାନେ ଦେଖିପାରୁଛନ୍ତି ଏଇଠି ଅଛି। ଏ ଶୋ ମଧ୍ୟ ହେବ, କିନ୍ତୁ ଆମେମାନେ ଆଉ ଦେଖିପାରିବୁନୁ, କାରଣ କ୍ୟାମେରାରେ ଆଉ ଚାର୍ଜିଂ ନାହିଁ। ତେଣୁ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।